ନମସ୍କାର, ନ୍ୟୁଜ୍ ଆଟ୍ 9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ headlines.
Headlines is brought to you by
Lalchand Jewellers, ଖାଣ୍ଟି ଓଡ଼ିଆଣୀ ଚମକ।
ଆତଙ୍କବାଦ ବିଲୋପ, ରାମ ମନ୍ଦିର ନିର୍ମାଣ, ଜମ୍ମୁ କାଶ୍ମୀରରେ ସ୍ୱତନ୍ତ୍ର ମାନ୍ୟତା ପ୍ରତ୍ୟାହାର, ଟ୍ରିପୁଲ ତଲାକ ଆଇନ ଲାଗୁ ସଂକଳ୍ପ ପତ୍ରରେ ବିଜେପିର ପ୍ରତିଶ୍ରୁତି। ଦୁଇଗୁଣା ହେବ କୃଷକଙ୍କ ଆୟ, ମିଳିବ ସୁଧମୁକ୍ତ ଋଣ। ପ୍ରତି ବିଧାନସଭା ଆସନରେ ଗୋଟିଏ ବଦଳରେ 5 ଭିଭିପ୍ୟାଟ୍ର ହେବ ନମୁନା ଯାଞ୍ଚ। ନିର୍ବାଚନ କମିଶନଙ୍କୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। 50% ଭୋଟ ଗଣତି ପାଇଁ ଦାବି କରିଥିଲେ 21 ରାଜନୈତିକ ଦଳ। ବିଭିନ୍ନ ଦଳର ହେଭିୱେଟ୍ଙ୍କ ନୋମିନେସନ। କେନ୍ଦ୍ରାପଡ଼ାରେ ଶକ୍ତି ପ୍ରଦର୍ଶନ କରି ପ୍ରାର୍ଥୀପତ୍ର ଭରିଲେ ବୈଜୟନ୍ତ, ପାଟକୁରାରେ ବିଜୟ, ଜଗତସିଂହପୁରରେ ଦାମ ଏବଂ ଭଣ୍ଡାରୀ ପୋଖରୀରେ ନାମାଙ୍କନ ଦାଖଲ କଲେ ନିରଞ୍ଜନ। ଉଗ୍ର ହେଲା କଂଗ୍ରେସରେ ଟିକେଟ୍ କଳି। ଆଜି ପୁଣି ଟିକେଟ୍ ଫେରାଇଲେ ଦୁଇ ପ୍ରାର୍ଥୀ। ନିର୍ବାଚନ ଲଢ଼ିବାକୁ ମନା କଲେ ବଡ଼ଚଣାର ସୀତାକାନ୍ତ ମହାପାତ୍ର ଏବଂ ନିମାପଡ଼ାର ସତ୍ୟବ୍ରତ ପାତ୍ର। ଏବଂ ପାକିସ୍ତାନର F-16 ଖସାଇଥିଲେ ୱିଙ୍ଗ କମାଣ୍ଡର ଅଭିନନ୍ଦନ। ଆମେରିକା ମିଡିଆ ରିପୋର୍ଟକୁ ଅଗ୍ରାହ୍ୟ କରି ରାଡାର ଇମେଜ୍ ଜାରି କଲା ବାୟୁସେନା। ଏଣେ ନୌସେନା ମୁଖ୍ୟ କରମବୀର ସିଂଙ୍କ ନିଯୁକ୍ତିକୁ ନେଇ ବିବାଦ। ଆତଙ୍କବାଦ ବିରୋଧରେ zero tolerance, uniform civil code ଲାଗୁ, ରାମ ମନ୍ଦିର ନିର୍ମାଣ, ଟ୍ରିପୁଲ ତଲାକ ଆଇନ କାର୍ଯ୍ୟକାରିତା ଏବଂ ଜମ୍ମୁ ଓ କାଶ୍ମୀରର ସ୍ୱତନ୍ତ୍ର ମାନ୍ୟତା ପ୍ରତ୍ୟାହାର। 2022ରେ ଦେଶ ସ୍ୱାଧୀନତାକୁ 75 ବର୍ଷ ପୂରୁଥିବା ବେଳେ 75ଟି ଏଜେଣ୍ଡାକୁ ନେଇ ସଂକଳ୍ପପତ୍ର ଘୋଷଣା କରିଛି ବିଜେପି। ଚାଷୀଙ୍କ ଆୟ ଦୁଇଗୁଣା, ବିନା ସୁଧରେ ଋଣ, ପେନ୍ସନ୍ ଏବଂ ଗ୍ରାମାଞ୍ଚଳ ଏବଂ କୃଷି କ୍ଷେତ୍ରର ବିକାଶ ଲାଗି 25 ଲକ୍ଷ କୋଟିର ପୁଞ୍ଜି ନିବେଶ କରିବା ଲାଗି ଦଳ ନିଜ ଇସ୍ତାହାରରେ ଘୋଷଣା କରିଛି।
ଜାତୀୟତାବାଦକୁ ପ୍ରାଥମିକତା ଦେଇ ଦେଶର ସର୍ବାଙ୍ଗୀନ ବିକାଶ ପାଇଁ 2022ର ଭିଜନ ଡକ୍ୟୁମେଣ୍ଟ ପ୍ରସ୍ତୁତ କରିଛି ବିଜେପି। ସର୍ବାଗ୍ରେ ରହିଛି ଦେଶର ସୁରକ୍ଷା ପ୍ରସଙ୍ଗ। ଆତଙ୍କବାଦ ପ୍ରତି ସରକାର ଜିରୋ ଟଲରାନ୍ସ ପଲିସି ଗ୍ରହଣ କରିବେ ବୋଲି ଦଳ କହିଛି। ବେଆଇନ ଅନୁପ୍ରବେଶ ରୋକିବା ସହ ସିଟିଜେନସିପ୍ ବିଲ୍ ଲାଗୁ ନେଇ ଦଳ ପ୍ରତିଶ୍ରୁତି ଦେଇଛି। ସେହିପରି ୟୁନିଫର୍ମ ସିଭିଲ କୋଡ୍ ଲାଗୁ ସହ ଦଳ ଟ୍ରିପଲ ତଲାକ ଆଇନ କାର୍ଯ୍ୟକାରୀ କରିବ ବୋଲି କହିଛି। ଏଥିସହିତ ଜାମ୍ମୁ ଓ କାଶ୍ମୀର ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ପ୍ରତ୍ୟାହାର ନେଇ ସଂକଳ୍ପ ପତ୍ରରେ ଉଲ୍ଲେଖ କରାଯାଇଛି। ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ରାମ ମନ୍ଦିର ନିର୍ମାଣ ଲାଗି ମଧ୍ୟ ପ୍ରତିଶ୍ରୁତି ଦେଇଛି ବିଜେପି।
75 वर्ष 75 लक्ष्य ये हमने तय किए हैं। 75 निश्चित कदम हमने तय किए हैं। ये अपने आप में टाइम बाउंड, वेल डिफाइंड, शायद ही कोई घोषणा पत्र में या संकल्प पत्र में आप पहली बार देख पाते होंगे।
ସଂକଳ୍ପ ପତ୍ରରେ କୃଷି ଓ କୃଷକଙ୍କ ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି। 2022 ସୁଦ୍ଧା କୃଷକଙ୍କ ଆୟ ଦୁଇଗୁଣା କରାଯିବ। କୃଷିର ବିକାଶ ଲାଗି ଆଗାମୀ 5 ବର୍ଷରେ 25 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ କରାଯିବ। ଛୋଟ ନାମମାତ୍ର ଚାଷୀଙ୍କୁ 60 ବର୍ଷ ପରେ ପେନ୍ସନ ମିଳିବ। ଦେଶର ଛୋଟ ଦୋକାନୀଙ୍କ ଲାଗି ବି ପେନ୍ସନ ବ୍ୟବସ୍ଥା ହେବ। ସବୁ ଗରିବ ପରିବାରକୁ ଘର, ବିଜୁଳି, ଗ୍ୟାସ୍, ସ୍ୱଚ୍ଛ ପିଇବା ପାଣି ଓ ଶୌଚାଳୟ ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛି ବିଜେପି। ସେହିପରି ସମସ୍ତଙ୍କୁ ସ୍ୱାସ୍ଥ୍ୟସେବା ଉପଲବ୍ଧ କରାଇବା ଲକ୍ଷ୍ୟରେ ଦେଶରେ ଆଉ 75 ନୂଆ ମେଡିକାଲ କଲେଜ ପ୍ରତିଷ୍ଠା ଲାଗି ବିଜେପି ପ୍ରତିଶ୍ରୁତି ଦେଇଛି। ତେବେ କଂଗ୍ରେସ ବିଜେପି ଇସ୍ତାହାରକୁ ସମାଲୋଚନା କରିଛି।
किसानों को आत्मनिर्भर होने की अपेक्षा है। देश आतंकवाद से केवल मुक्त न हो, आतंकवादी देश के ओर देखने की हिम्मत न करे, इस प्रकार की सुरक्षा व्यवस्था करने की जनता को अपेक्षा है।
यूनिफॉर्म सिविल कोड, इसके प्रति, इसको लागू करने के प्रति हमारी प्रतिबद्धता थी, है, इस काम को करेंगे और हमारा यह प्रयत्न होगा कि जल्दी से जल्दी सौहार्दपूर्ण वातावरण में भव्य राम मंदिर का निर्माण हो जाए।
मैं समझता हूं कि ये जो मैनिफेस्टो जारी किया, इससे तो अच्छा था कि ये माफी नामा जाहिर करते, क्योंकि 5 साल में कुछ भी नहीं हुआ है और हमेशा उनका जो मैनिफेस्टो होता है, घोषणा पत्र होता है, वो तो साइड पे रह जाता है।
ନ୍ୟାୟ ଯୋଜନାରେ ଦେଶର 20% ବିପିଏଲ୍ ପରିବାରକୁ ମାସିକ 6000 ଟଙ୍କା, କୃଷି ଋଣ ଛାଡ଼ ଓ ନିଯୁକ୍ତି ଭଳି ପ୍ରମୁଖ କ୍ଷେତ୍ର ଲାଗି କଂଗ୍ରେସ ସ୍ୱଳ୍ପକାଳୀନ ଯୋଜନା ଘୋଷଣା କରିଥିବା ବେଳେ ବିଜେପି ଦେଶ ବିକାଶର ରୋଡମ୍ୟାପ୍ ଘୋଷଣା କରିଛି। ତେବେ ଭୋଟର କାହାକୁ ଅଧିକ ପସନ୍ଦ କରୁଛନ୍ତି, ନିର୍ବାଚନୀ ଫଳାଫଳରୁ ହିଁ ତାହା ସ୍ପଷ୍ଟ ହେବ। Bureau report, OTV.
ଭାରତୀୟ ଜନତା ପାର୍ଟି ବିଜେପିର ଭେଟରାନ୍ ଲାଲକୃଷ୍ଣ ଆଡଭାନୀ ଏବଂ ମୁରଲୀ ମନୋହର ଯୋଶୀଙ୍କୁ ଭେଟିଛନ୍ତି ଦଳର ରାଷ୍ଟ୍ରୀୟ ସଭାପତି ଅମିତ ଶାହା। ଆଜି ଉଭୟ ନେତାଙ୍କ ଘରକୁ ଯାଇ ସେମାନଙ୍କୁ ସାକ୍ଷାତ ଆଲୋଚନା କରିଛନ୍ତି ଅମିତ ଶାହା। ବିଜେପିର ଏହି ଦୁଇ ଭେଟରାନଙ୍କୁ ଏଥର ନିର୍ବାଚନରେ ଟିକେଟ୍ ଦେଇନଥିଲା ବିଜେପି, ଯାହାକୁ ନେଇ ଅନେକ ଚର୍ଚ୍ଚା ଏବଂ ଆଲୋଚନା ମଧ୍ୟ ଚାଲିଥିଲା। ଗାନ୍ଧୀନଗର ଆସନରୁ 6 ଥର ବିଜୟୀ ହୋଇଥିବା ଆଡଭାନୀଙ୍କ ସ୍ଥାନରେ ଏଥର ଅମିତ ଶାହା ନିଜେ ନିର୍ବାଚନ ଲଢ଼ୁଛନ୍ତି। ସେପଟେ ଉତ୍ତରପ୍ରଦେଶର କାନପୁର ଆସନରୁ ଜିତି ଆସୁଥିବା ମୁରଲୀ ମନୋହର ଯୋଶୀଙ୍କୁ ମଧ୍ୟ ଏଥର ଟିକେଟ୍ ମିଳିନାହିଁ। ତେବେ କିଛିଦିନ ତଳେ ଆଡଭାନୀ ଏକ ବ୍ଲଗ୍ରେ ତାଙ୍କ ମନକଥା ଲେଖିବା ପରେ ତାକୁ ନେଇ ମଧ୍ୟ ପ୍ରତିକ୍ରିୟା ପ୍ରକାଶ ପାଇଥିଲା।
ପ୍ରତି ବିଧାନସଭା ନିର୍ବାଚନ ମଣ୍ଡଳୀର 5ଟି ଭିଭିପ୍ୟାଟ୍ର ହେବ ନମୁନା ଯାଞ୍ଚ। ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇଙ୍କ ଖଣ୍ଡପୀଠ ଆଜି ଏହି ନିର୍ଦ୍ଦେଶ ଦେଇଛନ୍ତି। ପୂର୍ବରୁ ନିର୍ବାଚନ ମଣ୍ଡଳୀ ପିଛା ଗୋଟିଏ ଭିଭିପ୍ୟାଟ୍ର ଗଣତି ପାଇଁ ନିର୍ବାଚନ କମିଶନ ଧାର୍ଯ୍ୟ କରିଥିଲେ। ତେବେ ଏହାକୁ ବିରୋଧ କରି 21ଟି ବିରୋଧୀ ଦଳ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ପ୍ରତି ନିର୍ବାଚନ ମଣ୍ଡଳୀର 50% ଭିଭିପ୍ୟାଟ୍ ସ୍ଲିପ୍ ଏବଂ ଭୋଟ ମେଳ କରାଇବାକୁ ଏହି ଦଳମାନେ ଦାବି କରିଥିଲେ। ତେବେ ଏହାଦ୍ୱାରା ଫଳାଫଳ ପ୍ରକାଶରେ ପ୍ରାୟ 6 ଦିନ ବିଳମ୍ବ ହେବ ବୋଲି ନିର୍ବାଚନ କମିଶନ ଯୁକ୍ତି ଦର୍ଶାଇଥିଲେ। ଆଜି ରାଜ୍ୟର ବିଭିନ୍ନ ଲୋକସଭା ଏବଂ ବିଧାନସଭା ଆସନରେ ନାମାଙ୍କନ ଦାଖଲ କରିଛନ୍ତି ବହୁ ଚର୍ଚ୍ଚିତ ଏବଂ ହେଭିୱେଟ୍ ନେତା। ଫୋକସ୍ରେ ଥିବା କେନ୍ଦ୍ରାପଡ଼ା ଲୋକସଭା ଆସନରେ ହଜାର ହଜାର ସମର୍ଥକଙ୍କ ଗହଣରେ ଆସି ନାମାଙ୍କନ ଭରିଛନ୍ତି ବିଜେପି ପ୍ରାର୍ଥୀ ବୈଜୟନ୍ତ ପଣ୍ଡା। ସେହିପରି ବିଜେପି ନେତା ଦାମ ରାଉତ ଏବଂ ପିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ସହିତ ଉଭୟଙ୍କ ପୁଅମାନେ ମଧ୍ୟ ଦାଖଲ କରିଛନ୍ତି ପ୍ରାର୍ଥୀପତ୍ର।
19 ମହାସଂଗ୍ରାମରେ ଓଡ଼ିଶା ରାଜନୀତିର ସବୁଠୁ ଚର୍ଚ୍ଚିତ ଲୋକସଭା ଆସନ କେନ୍ଦ୍ରାପଡ଼ାରେ ଆଜି ଥିଲା ଏମିତି ହାଇ ଭୋଲ୍ଟେଜ୍ ଚିତ୍ର। ହଜାର ହଜାର ବିଜେପି କର୍ମୀଙ୍କ ହାତରେ ଉଡୁଥିଲା ପଦ୍ମ ପତାକା, ସମର୍ଥକଙ୍କ ମୁହଁରେ ଜିନ୍ଦାବାଦର ନାରା। ପ୍ରାର୍ଥୀପତ୍ର ଦାଖଲ ପାଇଁ ବଉଳ ବିହାର ହେଲିପ୍ୟାଡ୍ରେ ପହଞ୍ଚି ଶୋଭାଯାତ୍ରାରେ ଯିବା ପୂର୍ବରୁ ପ୍ରଥମେ ଶ୍ରୀ ବଳଦେବଜୀଉଙ୍କ ଦର୍ଶନ କରି ଆଶୀର୍ବାଦ ନେଇଥିଲେ ବିଜେପି ପ୍ରାର୍ଥୀ ବୈଜୟନ୍ତ ପଣ୍ଡା। ଏହାପରେ ତିନିମୁହାଣୀ ଛକରୁ ଜିଲ୍ଲାପାଳଙ୍କ ଅଫିସ ଅଭିମୁଖେ ବାହାରିଥିଲା ବୈଜୟନ୍ତଙ୍କ ବିରାଟ ରାଲି। ଦଳୀୟ ନେତା ଓ ହଜାର ହଜାର ସମର୍ଥକଙ୍କ ଗହଣରେ ଜିଲ୍ଲାପାଳଙ୍କ ଅଫିସରେ ପହଞ୍ଚି 3 ସେଟ୍ ନାମାଙ୍କନ ପତ୍ର ଭରିଥିଲେ ବୈଜୟନ୍ତ। ସେହିପରି ଏହି ଆସନରେ ବୈଜୟନ୍ତଙ୍କୁ ଟକ୍କର ଦେଉଥିବା କଂଗ୍ରେସ ପ୍ରାର୍ଥୀ ଧରଣୀଧର ନାୟକ ମଧ୍ୟ ସମର୍ଥକଙ୍କ ଗହଣରେ ଆସି ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
ଏଇ ଯେଉଁ ବାଧାବିଘ୍ନ ସୃଷ୍ଟି କରୁଥିଲେ ଶାସକ ଦଳ, କେବଳ ପାଣି ଟାଙ୍କି ପାଇଁ ନୁହଁ, କେବଳ ରେଳ ଲାଇନ୍ ପାଇଁ ନୁହଁ, ଯେଉଁଠି ଜମି ଅଧିଗ୍ରହଣରେ ଅସୁବିଧା କରୁଥିଲେ, କିନ୍ତୁ ଶିଳ୍ପ ଅନୁଷ୍ଠାନକୁ ଆଣିବା ପାଇଁ ବି କେନ୍ଦ୍ରାପଡ଼ାକୁ ବାଧା ସୃଷ୍ଟି କରୁଥିଲେ। ଏଗୁଡ଼ା ସବୁ ବଦଳିବ। କେନ୍ଦ୍ରରେ ଆଉ ଥରେ ଦ୍ୱିତୀୟ ଥର ପାଇଁ ନରେନ୍ଦ୍ର ମୋଦି ଆସିବେ ପ୍ରଧାନମନ୍ତ୍ରୀ ଭାବରେ, ଓଡ଼ିଶାରେ ସରକାର ବଦଳିବ ଏବଂ ଏଇଠି ନିଶ୍ଚିତ ଭାବରେ ବିକାଶ ହେବ।
ଏଥର ସମୟ ବଦଳି ଯାଇଛି ଏବଂ ଯେଉଁ ଦୁଇ ଜଣ ପ୍ରତିଦ୍ୱନ୍ଦ୍ୱୀ ମୋ ସାଙ୍ଗରେ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି, ଜଣେ ସମ୍ପୂର୍ଣ୍ଣ ନବାଗତ ଏବଂ ଆଉ ଜଣେ ଅତୀତରେ ସାଂସଦ ହେଇଥିଲେ। ରିଅଲ ହିରୋ ଏ ମାଟି ଡିସାଇଡ୍ କରିବ। ରିଅଲ ହିରୋ ବଳଦେବ ଯିଏ ମାଟିର ଯିଏ ପୁଅ, ସିଏ ରିଅଲ ହିରୋ।
ସେହିପରି ଆଜି ଅନ୍ୟ ଦଳର ବହୁ ହେଭିୱେଟ୍ ବି ଭରିଛନ୍ତି ପ୍ରାର୍ଥୀପତ୍ର, ଯାହାଙ୍କ ମଧ୍ୟରେ ବାପ ପୁଅ ବି ଅଛନ୍ତି। ବାଲେଶ୍ୱର ଲୋକସଭା ଆସନରେ କଂଗ୍ରେସ ପ୍ରାର୍ଥୀ ନବଜ୍ୟୋତି ପଟ୍ଟନାୟକ ନାମାଙ୍କନ ଭରିଥିବା ବେଳେ ତାଙ୍କ ବାପା ତଥା ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଭଣ୍ଡାରୀପୋଖରୀରୁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସେହିପରି ବାଲିକୁଦା ଏରସମାରୁ ବିଜେପି ନେତା ଡାକ୍ତର ଦାମୋଦର ରାଉତ ପ୍ରାର୍ଥୀପତ୍ର ଦାଖଲ କରିଥିବା ବେଳେ ତାଙ୍କ ପୁଅ ସମ୍ବିତ ରାଉତରାୟ ପାରାଦୀପରେ ବିଜେଡି ଟିକେଟରେ ନାମାଙ୍କନ ଭରିଛନ୍ତି। ରାଜ୍ୟର ଅନ୍ୟତମ ଚର୍ଚ୍ଚିତ ବିଧାନସଭା ଆସନ ପାଟକୁରାରେ ସସ୍ପେନ୍ସ ହଟିଛି। ବିଜେପି ପ୍ରାର୍ଥୀ ବିଜୟ ମହାପାତ୍ରଙ୍କ ସହ ଏଠି ବିଜେଡିରୁ ବେଦପ୍ରକାଶ ଅଗ୍ରୱାଲଙ୍କ ଟକ୍କର ହେବା ସ୍ପଷ୍ଟ ହୋଇଛି। ବିଜୟ ନିଜ ସମର୍ଥକଙ୍କ ସହ ଶୋଭାଯାତ୍ରାରେ ଯାଇ ପ୍ରାର୍ଥୀପତ୍ର ଦାଖଲ କରିଥିବା ବେଳେ ଅସୁସ୍ଥତା ସତ୍ତ୍ୱେ ବେଦପ୍ରକାଶ ବି ନାମାଙ୍କନ ଦାଖଲ ପାଇଁ ଆସିଥିଲେ।
ମୁଁ ଭାବୁଛି ସରକାରୀ କଳ ଯେଉଁ ଅପପ୍ରୟୋଗ କରୁଥିଲା ତାଙ୍କର ଟିକେ ଚେତା ଆଣିକି ଫେରିବ, କାରଣ ଏଇ ନିର୍ବାଚନରେ ସିଏ କଳା କାରବାରଟା ଟିକେ ବନ୍ଦ ହେବ। ଯଦି ବନ୍ଦ ନ କରିବେ ତେବେ ସେମାନେ ଦଣ୍ଡିତ ହେବେ।
ବଡ଼ଚଣାର ବିକାଶ ଧାରାକୁ ଆହୁରି ଆଗକୁ ନେବା, ତ୍ୱରାନ୍ୱିତ କରିବା ଏବଂ ବିକଶିତ ବଡ଼ଚଣା ଗଢ଼ିବାର ଆମର ଯେଉଁ ସଂକଳ୍ପ କାର୍ଯ୍ୟକ୍ରମ ନିର୍ବାଚନ ପ୍ରକ୍ରିୟା ନିର୍ବାଚନରେ ଲୋକଙ୍କ ସମର୍ଥନ ପାଇଲା ପରେ ସେ ଅଧିକ ତ୍ୱରାନ୍ୱିତ।
ଏଠିକାର ଲୋକଙ୍କର ସଦା ସମର୍ଥନ ଦେଖି ମୁଁ ଅଭିଭୂତ ହୋଇ ମୁଁ ଏପରି ଏକ ବିଧାୟକ ହେବା ପାଇଁ ଚାହୁଁଛି, ଯାହାକି ଅତୀତରେ ଯେତେ ବିଧାୟକ ଦେଖିଛନ୍ତି ତାଠାରୁ ଅଧିକ ସେବା କରିବା ପାଇଁ ମୁଁ ପ୍ରତିଜ୍ଞାବଦ୍ଧ।
ସେହିପରି ଆଜି ନାମାଙ୍କନ ଦାଖଲ କରିଥିବା ଅନ୍ୟ ଚର୍ଚ୍ଚିତ ଓ ହେଭିୱେଟ୍ ପ୍ରାର୍ଥୀଙ୍କ ମଧ୍ୟରେ ଅଛନ୍ତି ବାଲେଶ୍ୱର ଲୋକସଭା ଆସନରେ ବିଜେପି ପ୍ରାର୍ଥୀ ପ୍ରତାପ ଷଡ଼ଙ୍ଗୀ, ବସ୍ତାରୁ ରଘୁନାଥ ମହାନ୍ତି, ସାଲେପୁରରୁ ପ୍ରକାଶ ବେହେରା, ବାରିପଦାରୁ ବିଜେଡି ପ୍ରାର୍ଥୀ ସରୋଜିନୀ ହେମ୍ବ୍ରମ, ବଡ଼ଚଣାରୁ ଅମର ଶତପଥୀ ଓ ଜଗତସିଂହପୁରରୁ କଂଗ୍ରେସ ପ୍ରାର୍ଥୀ ଚିରଞ୍ଜୀବ ବିଶ୍ୱାଳ ପ୍ରମୁଖ। Bureau report, OTV.
Badachana ଆସନ ପାଇଁ ପାଇଥିବା କଂଗ୍ରେସ ଟିକେଟକୁ ଫେରାଇ ଦେଇଛନ୍ତି ବରିଷ୍ଠ ନେତା ସୀତାକାନ୍ତ ମହାପାତ୍ର। ବିଳମ୍ବରେ ଟିକେଟ୍ ପାଇଥିବାରୁ ସେ ଆଉ ଲଢ଼ିବାକୁ ସମର୍ଥ ନୁହନ୍ତି ବୋଲି କହି ଦଳକୁ ଟିକେଟ୍ ଫେରାଇଛନ୍ତି। ଏତେ କମ୍ ସମୟ ମଧ୍ୟରେ ନିର୍ବାଚନ ଲଢ଼ିପାରିବି ନାହିଁ, 7 ତାରିଖରେ ଟିକେଟ୍ ପାଇଥିଲି, 8 ତାରିଖରେ ଫେରାଇଦେଲି ବୋଲି ସୀତାକାନ୍ତ ମହାପାତ୍ର କହିଛନ୍ତି। ନାମାଙ୍କନ ପାଇଁ ଆଉ ଦିନଟିଏ ବାକି ରହିଛି, ତେଣୁ ଅନ୍ୟ କାହାକୁ ସେ ଟିକେଟ୍ ଦେଇପାରିବେ ବୋଲି କହିଛନ୍ତି ସୀତାକାନ୍ତ। କେବଳ ସୀତାକାନ୍ତ ନୁହନ୍ତି, ନିମାପଡ଼ା ବିଧାନସଭା ପାଇଁ କଂଗ୍ରେସରୁ ଟିକେଟ୍ ନେଇଥିବା ସତ୍ୟବ୍ରତ ପାତ୍ର ମଧ୍ୟ ନିର୍ବାଚନ ଲଢ଼ିବାକୁ ମନା କରିଦେଇଛନ୍ତି। ଶେଷ ମୁହୂର୍ତ୍ତରେ ଟିକେଟ୍ ମିଳିଥିବାରୁ ସେ ମଧ୍ୟ ଅପମାନିତ ହୋଇଥିବା କହି ଟିକେଟ୍ ଫେରାଇ ଦେଇଛନ୍ତି। ଏତେ ବିଳମ୍ବରେ ଟିକେଟ୍ ମିଳିଥିବାରୁ କର୍ମୀ ଅସନ୍ତୁଷ୍ଟ ହୋଇଛନ୍ତି। କର୍ମୀଙ୍କ ସହିତ ପରାମର୍ଶରେ ନିର୍ବାଚନ ନ ଲଢ଼ିବାକୁ ନିଷ୍ପତ୍ତି ନେଇଛି ବୋଲି କହିଛନ୍ତି ସତ୍ୟବ୍ରତ। ପୂର୍ବରୁ ପିପିଲିରୁ ଯୁଧିଷ୍ଠିର ସାମନ୍ତରାୟ, ରାଉରକେଲାରୁ ମୁକ୍ତିକାନ୍ତ ବିଶ୍ୱାଳ, ବେଗୁନିଆରୁ ପୃଥ୍ୱୀବଲ୍ଲଭ ପଟ୍ଟନାୟକ ଟିକେଟ୍ ନେବାକୁ ମନା କରିଦେଇଥିଲେ। ସେହିପରି ତିର୍ତ୍ତୋଲରୁ ଟିକେଟ୍ ପାଇଥିବା ବିଭୁ ତରାଇ ଦଳ ଛାଡ଼ିଥିଲେ। ତେବେ ଏନେଇ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କର ପ୍ରତିକ୍ରିୟା ମିଳିପାରିନାହିଁ।
ଯେହେତୁ ମୁଁ ଦେଖିଲି ଯେ ଖୁବ୍ ବିଳମ୍ବ ହେଉଛି, 2014ରେ ଯାହା ଘଟିଥିଲା ଲୋକଙ୍କ ମନରେ ସେୟା ଥିଲା ଯେ ଏଇ ଆରଥରକ ସେଇ କଥା ଘଟିଥିଲା ଯେ ଲାଷ୍ଟ ମୁମେଣ୍ଟରେ ମୋତେ କାଟିଥିଲେ। ତେଣୁ ଲୋକଙ୍କର ସେଇ ଇଚ୍ଛାଟା ବା ସେଇ ଯେଉଁ ଭାବନା, ସେଇ ଭାବନାକୁ ଆମେ ଅତିକ୍ରମ କରିପାରିଲୁ ନାହିଁ।
ଦଳ ଆଉ ସଜାଡ଼ି ହେଇପାରିବ ନାହିଁ ନିରଞ୍ଜନଙ୍କ ନେତୃତ୍ୱରେ। ବିଜେଡି ଏବଂ ବିଜେପି ଭିତରେ ଲଢ଼େଇ ଚାଲିଥିଲା ବେଳେ କଂଗ୍ରେସ ଦଳ ଘରେ ଶୋଇଛି। ଆଉ ବାପ ପୁଅ ପଲିଟିକ୍ସ କଥା ଆପଣ ସବୁ ଜାଣିଛନ୍ତି। କେତେଜଣ ବାପା ଏବଂ ପୁଅ, ବାପା ଝିଅ, ନିଜେ ଦୁଇ ଜାଗାରୁ, ପୁଅ ଗୋଟେ ଜାଗାରୁ ସବୁ ପ୍ରାର୍ଥୀ ହେଇଛନ୍ତି ଜାଣିଛନ୍ତି। କଂଗ୍ରେସ ଦଳକୁ ଡୁବେଇ ଦେବା ପାଇଁ ଏକ ଚକ୍ରାନ୍ତ। ତେଣୁକରି ସମସ୍ତଙ୍କ ମତ ନେଇ ମୁଁ ନିର୍ବାଚନରୁ ଓହରି ଯାଉଛି।
ଭାରପ୍ରାପ୍ତ ପୋଲିସ ଡିଜି ଭାବରେ ବିଧିବଦ୍ଧ ଦାୟିତ୍ୱ ନେଇଛନ୍ତି ଅଗ୍ନିଶମ ଡିଜି ବିଜୟ କୁମାର ଶର୍ମା। କଟକସ୍ଥିତ ପୋଲିସ ମୁଖ୍ୟାଳୟରେ ସେ ଆଜି ବିଧିବଦ୍ଧ ଭାବରେ ଦାୟିତ୍ୱ ନେଇଛନ୍ତି। ଦାୟିତ୍ୱ ଗ୍ରହଣ ପରେ ବିକେ ଶର୍ମା ପ୍ରତିକ୍ରିୟା ରଖି କହିଛନ୍ତି ଯେ ନକ୍ସଲ ପ୍ରବଣ ଅଞ୍ଚଳରେ ନିର୍ବାଚନ ପରିଚାଳନା ଏଥର ଚ୍ୟାଲେଞ୍ଜ ହେବ। ଅବାଧ ଏବଂ ମୁକ୍ତ ନିର୍ବାଚନ କରିବାକୁ ପୋଲିସ କାର୍ଯ୍ୟ କରିବ। ପତ୍ନୀଙ୍କ ବିୟୋଗ ଯୋଗୁଁ ଡିଜିପି ଆର୍ପି ଶର୍ମା ଛୁଟିରେ ଅଛନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ ଦିଆଯାଇଥିବା ତାଲିକା ମଧ୍ୟରୁ ବିକେ ଶର୍ମା ଡିଜିପି ଇନଚାର୍ଜ ଦାୟିତ୍ୱ ପାଇଁ ଭାରତୀୟ ନିର୍ବାଚନ କମିଶନ ସହମତି ଜଣାଇବା ପରେ ତାଙ୍କୁ ଦାୟିତ୍ୱ ଦିଆଯାଇଛି। ଗତକାଲି ଦିଲ୍ଲୀର ଏକ ହସ୍ପିଟାଲରେ ଡିଜିପି ରାଜେନ୍ଦ୍ର ପ୍ରସାଦ ଶର୍ମାଙ୍କ ପତ୍ନୀ ତୁଷାର ଶର୍ମାଙ୍କର ପରଲୋକ ଘଟିଥିଲା। ସେଥିଯୋଗୁଁ ଛୁଟିରେ ଅଛନ୍ତି ଡିଜିପି ଆର୍ପି ଶର୍ମା।
ପରିସ୍ଥିତି ତାକୁ ଆଖି ଆଗରେ ରଖି ପୋଲିସ ବାହିନୀ କେମିତି ଭଲ ଭାବରେ ଇଲେକ୍ସନ କଣ୍ଡକ୍ଟ କରିପାରିବେ, ମ୍ୟାନେଜମେଣ୍ଟ କରିପାରିବେ, ସେ ପ୍ରତି ଆମେ ଯତ୍ନବାନ ହେବା। ଯେଉଁ ଅଞ୍ଚଳରେ ନକ୍ସଲ ଉପଦ୍ରୁତ ଅଞ୍ଚଳରେ ଯେଉଁଠି ରିସ୍କ ଫ୍ୟାକ୍ଟର ଅଧିକ ଅଛି, ସେଠି ନିଜକୁ ନିରାପଦରେ କାମ କରି ଇଲେକ୍ସନ ସମ୍ପାଦନ କରିବା, ଏଇଟା ଆମ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ।
ବାଲାକୋଟ କାର୍ଯ୍ୟାନୁଷ୍ଠାନ ପରବର୍ତ୍ତୀ ଛକାପଞ୍ଝା ବେଳେ ପାକିସ୍ତାନର F-16କୁ ଖସାଇଥିଲେ ୱିଙ୍ଗ କମାଣ୍ଡର ଅଭିନନ୍ଦନ। ରାଡାର ଇମେଜ୍ ଉପସ୍ଥାପନ କରି ଆଜି ଏହାର ପ୍ରମାଣ ଦେଇଛି ଭାରତୀୟ ବାୟୁସେନା। ଏଲ୍ଓସିରେ ନିୟୋଜିତ ଆୱାକ୍ସ ରାଡାର ଦ୍ୱାରା ଉତ୍ତୋଳିତ ଚିତ୍ରରୁ ଏହାର ସ୍ପଷ୍ଟ ପ୍ରମାଣ ମିଳିଥିବା air vice marshal RGK Kapoor କହିଛନ୍ତି। ଗତ ଫେବୃଆରୀ ମାସ 27 ତାରିଖରେ ଏଲ୍ଓସିରେ ପାକ୍ ବାୟୁସେନାର ଏକ F-16 ବିମାନକୁ ଭାରତୀୟ ବାୟୁସେନା ୱିଙ୍ଗ କମାଣ୍ଡର ଅଭିନନ୍ଦନ ବର୍ତ୍ତମାନ ଖସାଇ ଦେଇଥିଲେ। ତେବେ ପାକିସ୍ତାନର ଭାରତର ଏ ଦାବିକୁ ପାକିସ୍ତାନ ଲଗାତାର ଭାବରେ ଅସ୍ୱୀକାର କରିଆସୁଛି। ସେହିପରି ପାକିସ୍ତାନର ସମସ୍ତ F-16 ସୁରକ୍ଷିତ ଥିବା ନେଇ ଏକ ଆମେରିକା ଜର୍ନାଲ ଖବର ପ୍ରକାଶ କରିଥିଲା। ତେବେ ଭାରତୀୟ ବାୟୁସେନା ଏହି ରିପୋର୍ଟକୁ ଅଗ୍ରାହ୍ୟ କରିବା ସହିତ ପ୍ରମାଣ ସ୍ୱରୂପ ରାଡାର ଇମେଜ୍ ଜାରି କରିଛି।
The Indian Air Force has irrefutable evidence of not only the fact that F-16 was used by PAF on 27th Feb 19. Indian Air Force has achieved its objectives of successfully striking the terrorist camp at Balakot. That is clearly indicative of the fact that Pakistan has lost one F-16 in the air.
ନୌସେନାର ନୂଆ ମୁଖ୍ୟଙ୍କ ନିଯୁକ୍ତିକୁ ନେଇ ତେଜିଛି ବିବାଦ। ନିକଟରେ କେନ୍ଦ୍ର ସରକାର ଭାଇସ୍ ଆଡମିରାଲ କରମବୀର ସିଂଙ୍କୁ ପରବର୍ତ୍ତୀ ନୌସେନା ମୁଖ୍ୟ ନିଯୁକ୍ତ କରିଥିବା ବେଳେ ତାଙ୍କ ନିଯୁକ୍ତିକୁ ଚ୍ୟାଲେଞ୍ଜ କରିଛନ୍ତି ଭାଇସ୍ ଆଡମିରାଲ ବିମଲ ବର୍ମା। ବରିଷ୍ଠତା ସତ୍ତ୍ୱେ ତାଙ୍କୁ ଅଣଦେଖା କରି ସରକାର ଭାଇସ୍ ଆଡମିରାଲ କରମବୀର ସିଂଙ୍କୁ ନୌସେନା ମୁଖ୍ୟ ନିଯୁକ୍ତ କରିଥିବାର ଅଭିଯୋଗ କରିଛନ୍ତି ବିମଲ। ଏନେଇ ସେ ଆର୍ମଡ ଫୋର୍ସେସ୍ ଟ୍ରିବ୍ୟୁନାଲର ଆଶ୍ରୟ ନେଇଛନ୍ତି। ଏବେ ନୌସେନା ମୁଖ୍ୟ ଥିବା ସୁନୀଲ ଲାନବାଙ୍କ କାର୍ଯ୍ୟକାଳ ଆସନ୍ତା ମେ ମାସରେ ପୂରଣ ହେଉଥିବାରୁ ତାଙ୍କ ସ୍ଥାନରେ ଭାଇସ୍ ଆଡମିରାଲ କରମବୀର ସିଂଙ୍କୁ ନୌସେନା ନୂଆ ମୁଖ୍ୟ ଭାବରେ ନିଯୁକ୍ତ କରିଥିଲେ କେନ୍ଦ୍ର ସରକାର। ଭାଇସ୍ ଆଡମିରାଲ କରମବୀର ସିଂ ଏବେ ଇଷ୍ଟର୍ଣ୍ଣ ନାଭାଲ କମାଣ୍ଡ ବିଶାଖାପଟ୍ଟନମର flag officer commanding in chief ଥିବାବେଳେ ଆସନ୍ତା ମେ 31 ତାରିଖରେ ସେ ନୂଆ ନୌସେନା ମୁଖ୍ୟ ଭାବରେ ଦାୟିତ୍ୱ ଗ୍ରହଣ କରିବେ। ପଳାତକ ବିଜନେସମ୍ୟାନ୍ ବିଜୟ ମାଲ୍ୟାଙ୍କୁ ଝଟକା ଲାଗିଛି। ଭାରତକୁ ପ୍ରତ୍ୟର୍ପଣ କରିବା ଲାଗି ମାଜିଷ୍ଟ୍ରେଟଙ୍କ ଆଦେଶ ବିରୋଧରେ କରିଥିବା ଆବେଦନକୁ ଲଣ୍ଡନ ହାଇକୋର୍ଟ ଖାରଜ କରିଦେଇଛନ୍ତି। ବ୍ୟାଙ୍କରୁ ଋଣ ନେଇ ଫେରାର ଥିବା ମାଲ୍ୟା ଏବେ ଲଣ୍ଡନରେ ରହୁଛନ୍ତି। ଏଣୁ ତାଙ୍କୁ ଭାରତକୁ ପ୍ରତ୍ୟର୍ପଣ କରିବା ଲାଗି ଭାରତର ଆବେଦନକୁ ଶୁଣାଣି କରି London waste minister court magistrate ଅନୁମତି ଦେଇଥିଲେ। ମାଲ୍ୟାଙ୍କୁ ପ୍ରତ୍ୟର୍ପଣ କରିବା ଲାଗି କୋର୍ଟ ଦେଇଥିବା ଆଦେଶକୁ ଚ୍ୟାଲେଞ୍ଜ କରି ମାଲ୍ୟା ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ହେଲେ ହାଇକୋର୍ଟ ଏହି ଆବେଦନକୁ ଖାରଜ କରି ମୌଖିକ ଶୁଣାଣି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି।